ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ସମଗ୍ର ଭାରତରେ ଥିବା ଶକ୍ତିପୀଠ ମଧ୍ୟରୁ ଏହି ପୀଠ ଏକ ପ୍ରମୁଖ ପୀଠ। ଏହି ପୀଠରେ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ। ପାର୍ବଣ ପୂଜା ଏହି ପୀଠରେ ଏକ ସ୍ୱତନ୍ତ୍ର ପୂଜାନୀତିରେ ବୈଦିକ ରୀତି ଅନୁସାରେ ପାଳନ କରାଯାଏ। ମା ସତୀଙ୍କର ନାଭିଦେଶ ପଡ଼ିଥିବାରୁ 51 ପୀଠ ମଧ୍ୟରୁ ଅନ୍ୟତମ ଏଠାରେ ନାଭି ଗୟା ଥିବାରୁ ନାଭିକ୍ଷେତ୍ର ଓ ଗଦାକ୍ଷେତ୍ର ଭାବରେ ପରିଚିତ। ମହାନ ଗ୍ରନ୍ଥ ମହାଭାରତରେ ବିରଜା କ୍ଷେତ୍ର ଓ ପୁଣ୍ୟତୋୟା ବୈତରଣୀ ନଦୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏହି କ୍ଷେତ୍ରଟି ଯାଜନଗର ନାମେ ପରିଚିତ। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ପୂର୍ବେ ଓଡ଼ିଶାର ରାଜଧାନୀ ଯାଜପୁର ଥିଲା। ବେଦପତି ବ୍ରହ୍ମା ଏଠାରେ ଯଜ୍ଞ କରିଥିଲେ। ଯଜ୍ଞରୁ ମା ବିରଜା ଓ ଯଜ୍ଞ ବରାହ ଆବିର୍ଭାବ ହୋଇଥିଲେ। ଶାରଦୀୟ ଦୁର୍ଗାପୂଜା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। ପିତୃପକ୍ଷରେ ମନ୍ଦିର ପରିସରରେ ଚାଲିଛି ପିତୃପୁରୁଷଙ୍କୁ ପିଣ୍ଡଦାନ। ପିତୃପକ୍ଷ ଚାଲୁଥିବାରୁ ବିରଜା ମନ୍ଦିର ପରିସରରେ ଥିବା ନାଭି ଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ସାରା ଦେଶରୁ ଲୋକଙ୍କ ସୁଅ ଛୁଟୁଛି। ବିଶ୍ୱାସ ରହିଛି, ଏହି ସମୟରେ ନାଭି ଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ 21 ପୁରୁଷ ପର୍ଯ୍ୟନ୍ତ ମୋକ୍ଷ ପ୍ରାପ୍ତି ହୋଇଥାଏ। ଅନ୍ୟପଟେ ମା ବିରଜା ପୀଠରେ ମାଙ୍କ ଷୋଡଶ ଦିବସୀୟ ଉପଚାର ପୂଜା ତୃତୀୟ ଦିନରେ ପହଞ୍ଚିଛି। ମୂଳାଷ୍ଟମୀ ଠାରୁ ନବମୀ ଯାଏ ଚାଲିବ ମାଙ୍କ ଷୋଡଶ ଦିବସୀୟ ସ୍ୱତନ୍ତ୍ର ପୂଜା। ଆସନ୍ତା ନବରାତ୍ର ସମୟରେ ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟରେ ପ୍ରବେଶ କରି ମୁଖ ଦର୍ଶନ ସହ ପାଦସ୍ପର୍ଶ କରିବାର ସୁଯୋଗ ପାଇବେ। ଏହିସବୁ ଦିନମାନଙ୍କରେ ପ୍ରତ୍ୟୁଷରୁ ମନ୍ଦିରରେ ମାଙ୍କ ପାଦସ୍ପର୍ଶ ଏବଂ ମୁଖ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଏଥିସହ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା ପାଇଁ ରଥ ପ୍ରସ୍ତୁତି ଜାରି ରହିଛି। ପ୍ରତିପଦଠାରୁ ନବମୀ ଯାଏ ମାଙ୍କ ଚଳତି ପ୍ରତିମା ମା ଦୁର୍ଗାଙ୍କ ରୂପରେ ସିଂହଧ୍ୱଜ ରଥରେ ଆସୀନ ହୋଇ ମନ୍ଦିର ବେଢ଼ା ପରିକ୍ରମା କରିବେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।